ଆସନ୍ତା ଜୁନ୍ 24ରେ ପବିତ୍ର ସ୍ନାନ ପୂର୍ଣ୍ଣମୀ, 22ରେ ଦଇତାପତି ପ୍ରବେଶ। ଏହା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ବୈଠକ କରିଛନ୍ତି। ଚଳିତ ବର୍ଷ ଶାନ୍ତିଶୃଙ୍ଖଳାର ସହ ସମସ୍ତ ନୀତି ସମ୍ପାଦନ ପାଇଁ ଆଲୋଚନା ହୋଇଛି। 2-3 ଦିନ ଭିତରେ ଛତିଶା ନିଯୋଗ ବୈଠକ ହୋଇ ସ୍ନାନ ପୂର୍ଣ୍ଣିମା ପାଇଁ ଏସ୍ଓପି ବାହାରିବ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ତେବେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣମୀ ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତବର୍ଷ ପରି ଚଳିତ ବର୍ଷ ବିଳମ୍ବିତ ରାତିରେ ପହଣ୍ଡି କରାଯିବାକୁ ଆପାତତଃ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ସୂଚନା ଦେଇଛନ୍ତି।
ନୀତି ନିର୍ଘଣ୍ଟ ପ୍ରାୟ ତିଆରି ହୋଇସାରିଛି। ଆମ ବହୁତ ଶୀଘ୍ର 2 ଦିନ, 2ରୁ 3 ଦିନ ଭିତରେ ଛତିଶା ନିଯୋଗର ମିଟିଂ ବି ଏ ଉପରେ ବସିବ। ଛତିଶା ନିଯୋଗ ମିଟିଂରେ ନୀତି ନିର୍ଘଣ୍ଟର ସମସ୍ତଙ୍କର ମତାମତ ନେଲା ପରେ ତାର ଆମେ ଆପ୍ରୁଭ୍ ହେବ, ପାଳନ ହେବ। ଆମର ଆଶା ଅଛି କି କୋଭିଡ଼ କଟକଣା ଯାହା ରହିଛି ସେଇ ଭିତରେ ହିଁ ଆମେ ସମସ୍ତେ ଯେମିତି ଗତ ବର୍ଷ କରିଥିଲେ ସେଇ ଭାବେ କରିବା। ହଁ, ରଥଯାତ୍ରାରେ ପ୍ରଥମ ଥରେ ଗତ ବର୍ଷ ଆମର ପ୍ରଥମ କରି ଏମିତି ଭକ୍ତ ଶୂନ୍ୟ ରଥଯାତ୍ରା ହେଇଥିଲା, ଯେଉଁଠିକି ବହୁତ ଖରା ଥିଲା। ସେଇ ହିସାବରେ ଆଜି ଡିସ୍କସନ୍ ବି କିଛି କିଛି ପ୍ରିଲିମିନାରୀ ହେଇଯାଇଛି। ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବାକୁ ପଡ଼ିବ, ସେଟା ପାଣି ପକାଇବା ପାଇଁ ବ୍ୟବସ୍ଥା ହଉ କି କିଛି ବସିବା ପାଇଁ ବ୍ୟବସ୍ଥା ହଉ, ସେ ସବୁ ବ୍ୟବସ୍ଥା ପାଇଁ ଆଜି ବି ଡିସ୍କସନ୍ ହେଇଛି। ଆମେ ଆଉ ଥରେ ଗୋଟେ ଗୋଟେ କରିକି ସବୁ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇକି ଏଟାକୁ ନିଷ୍ପତ୍ତି କରିବୁ।
ବୈଠକରେ ନିଷ୍ପତ୍ତି ହେଲା ଯାହା ଭକ୍ତବିହୀନ ରଥଯାତ୍ରା ହେବ ଏବଂ ଦଇତାପତିମାନଙ୍କର ଯାହା କ୍ଷତିକ୍ଷେତ୍ର ହେବ, ଦଇତାପତିମାନେ ଯେଉଁ ବର୍ଷକ ଆମେ ଯାହା ଆୟ କରିଥାନ୍ତି, ମହାପ୍ରଭୁ ଭକ୍ତମାନଙ୍କ ଠାରୁ ପାଆନ୍ତି, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରାଗଲା ଏବଂ ସହୃଦୟତା ସହିତ ପ୍ରଶାସନ ମଧ୍ୟ ଏ କଥା ଆମର ଶୁଣିଲେ ଏବଂ ସବୁ ଜିନିଷର ଗୋଟେ ଭଲରେ ଭଲରେ କେମିତି ମହାପ୍ରଭୁ ଯାତ୍ରା ଶୃଙ୍ଖଳିତ ହେବ ସେ ବିଷୟରେ ସମସ୍ତେ ଉଦ୍ୟମ ରହିବ ଏବଂ ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଗଲା। ସେଇଟା ଆଜ୍ଞା ଆମ ପାଖରେ ହେଇନି। କାରଣ ସ୍ନାନ ପୂର୍ଣ୍ଣିମା ନୀତିଟା ବର୍ତ୍ତମାନ ଆମ ପାଖରେ ଯେହେତୁ ଅଛି, ମନ୍ଦିର ଭିତରେ ମୋବାଇଲ ପ୍ରବେଶ ନିଷେଧ। ତେଣୁ ରଥଯାତ୍ରା ସମୟରେ ମୋବାଇଲରେ କ'ଣ ହେବ, ତା ବୈଠକ ହେବ କି ପ୍ରଶାସନ ଯାହା ନିଷ୍ପତ୍ତି ନେବେ ସେ ବିଷୟରେ ଗ୍ରହଣ କରାଯିବ।
ସେପଟେ ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ପ୍ରଥମେ ଚାରୋଟି ଦ୍ୱାର ହେବ ରୂପା ଛାଉଣି। ପ୍ରାରମ୍ଭିକ ଭାବେ ଜୟ ବିଜୟ ଓ ଭୋଗମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇଛି। ତେବେ କବାଟ କାମ ସରିଲେ ତା ଉପରେ ରୂପା ଛାଉଣି କରାଯିବ। ତେବେ ପ୍ରାୟ 15 ଜଣ କାରିଗର ଏହି କାର୍ଯ୍ୟ କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଆବଶ୍ୟକ ବର୍ମାଟିକ୍ କାଠ ପହଞ୍ଚି ଯାଇଛି। କବାଟ ଓ ରୂପା ଛାଉଣି ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ସେବାୟତଙ୍କୁ ନେଇ ଗଠିତ ହୋଇଛି ଦୁଇଟି କମିଟି। ମୂଳଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରଖିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇବ। ଏଏସ୍ଆଇ ଠାରୁ ଅନୁମତି ଅଣାଯିବା ପରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ମୁମ୍ବାଇର ଜନୈକ ଦାତା ସମସ୍ତ ରୂପା ଦାନସୂତ୍ରରେ ଦେବାକୁ ରାଜି ହୋଇଛନ୍ତି। ରୂପାଦ୍ୱାର ଛାଉଣିରେ 1345 କିଲୋ ରୂପା ଦାନସୂତ୍ରରେ ମିଳିଛି। ତେବେ ପରୀକ୍ଷାମୂଳକ ଭାବେ ତିନି ଦ୍ୱାର ରୂପା ଛାଉଣି ସରିବା ପରେ କଳାହାଟ ଓ ଅନ୍ୟ ଚାରି ପାର୍ଶ୍ୱ ଦେବାଦେବୀ ମନ୍ଦିରର ରୂପା ଛାଉଣି ହେବ।
ଆମେ ଯାହା ଆମର ଉଦ୍ଦେଶ୍ୟ ରହିଛି 8ଟା ଦ୍ୱାର ପାଇଁ, 8ଟା ଦ୍ୱାରରୁ 5ଟା ଦ୍ୱାର ହେଲା ଆମର ମୁଖ୍ୟ ମନ୍ଦିର, ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର, 3ଟା ପାର୍ଶ୍ୱ ମନ୍ଦିର, ଆଦି ନରସିଂହ, ମା ଲକ୍ଷ୍ମୀ, ମା ବିମଳା ମନ୍ଦିର। ସେଇ 8ଟା ଦ୍ୱାରରେ ନୂଆ ତିଆରି ହେବ, ଦ୍ୱାର ତିଆରି ହେବ। ତାପରେ ତା ଉପରେ ସିଲଭର କ୍ଲାଡ଼ିଂର କାମ ହେବ। 2 ଟନ୍ ପାଖାପାଖି ରୂପାର ବ୍ୟବହାର ଏଟାରେ ହେବ। ତାପରେ ଯାହା ଦାତା ଅଛି ସେ କହିଛି ଯଦି ଫାଇନାଲ୍ ଡିଜାଇନ୍ ହେଲା ପରେ ଯଦି କିଛି ଯାହା ଏକ୍ସଟ୍ରା ଦରକାର ପଡ଼େ କିଛି ଅସୁବିଧା ନାହିଁ। ସେଇଟା ଡିପେଣ୍ଡ କରିବ କାମ କେମିତି କରି ହେଉଛି, କେତେ ଫାଷ୍ଟ କରି ହେଉଛି। ଆଜି ସିର୍ଫ ଡିଜାଇନ୍ ନିଷ୍ପତ୍ତି ହେଇକରି ଫାଇନାଲ୍ ହେଲା। ତାପରେ ଆମେ କାମ ଯାହା କାଠର କାମ ହେଉଛି ସେଇଟା ହେବ, ତାପରେ ତା ରୂପାର କାମ ହେବ। ଅର୍ ସେଇ ଭିତରେ ଆମେ ଏଏସ୍ଆଇକୁ ମାଗିବୁ ଆପ୍ରୁଭାଲ୍ ପାଇଁ। ଏଏସ୍ଆଇର ଆପ୍ରୁଭାଲ୍ ଆସିଲା ପରେ ହିଁ ଭିତରେ କାମ ହେବ, ସେଇଟା ତ ଠିକ୍ କଥା। ଅର୍ ତା ଭିତରେ ଆମର ଆଶା ଅଛି କି ମେନ୍ ଆମ ପାଇଁ କାଲାହାଟ ଦ୍ୱାର, ବେହେରନ ଦ୍ୱାର और ଆମର ଜୟ ବିଜୟ ଦ୍ୱାର, ଏଇ ତିନିଟା ଦ୍ୱାର ଯାହାକି ସିର୍ଫ ରଥଯାତ୍ରା ସମୟରେ ହିଁ କରିହେବ। ବାକି ଆମେ ପରେ ବି କିଛି କେଉଁ ସମୟରେ ବି ତାପରେ କରିପାରିବା। ଆମେ ସେଇ ହିସାବରେ ଭାବୁଛୁ ଯେତେ କରିହେବ ସେତିକି କରିବା।
ଆମେ ସେଇଟାକୁ ପ୍ରାୟ 3-4ଟି ଭାଗରେ ବିଭକ୍ତ କରିଛୁ। ଗୋଟିଏ କଳାହାଟ ଦ୍ୱାର ଗୋଟିଏ ଡିଜାଇନ୍ ହେବ, ବେହେରଣ ଦ୍ୱାର ଏବଂ ଜୟବିଜୟ ଦ୍ୱାର ଗୋଟିଏ ଡିଜାଇନ୍ ହେବ ଏବଂ ଆମର ଗରୁଡ଼ ଆମ ଭୋଗମଣ୍ଡପ ଦ୍ୱାର ଏବଂ ସାତପାଛ ଦ୍ୱାର ଗୋଟେ ଡିଜାଇନ୍ ହେବ ଏବଂ ଅନ୍ୟ ତିନୋଟି ଦ୍ୱାର ଅର୍ଥାତ୍ ଆମର ନୃସିଂହ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଏଇ ତିନୋଟି ଯାକ ଗୋଟେ ଡିଜାଇନ୍ ହେବ।
ଅନ୍ୟପଟେ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଜୁଲାଇ 25 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣାରେ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଏନେଇ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ, 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ତାକୁ ଆଖିରେ ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏଇ ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ, ସୁରୁଖୁରୁ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି। 23 ତାରିଖକୁ ନୀଳାଦ୍ରି ବିଜେ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହେଇଛି। ସେଇ ଭିତରେ ଯଦି କିଛି ଆମର ଭଲ ଏ ଦ୍ୱିତୀୟ ଲଢ଼େଇ ଚାଲିଛି ତାର କମିଯାଉଛି ଅର ସଂକ୍ରମଣଟା କମିବା ଆରମ୍ଭ ହେଇଗଲା, ଆମେ 24-25 ତାରିଖ ଭିତରେ ବସିକରି ନିଷ୍ପତ୍ତି ନେଇକରି ତାପରେ ଦର୍ଶନ ଆରମ୍ଭ କରିବା ବ୍ୟବସ୍ଥା କରିବୁ। ସେଇ ନିଷ୍ପତ୍ତି ହିସାବରେ ଆମେ ଆଗକୁ।
ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତା ଜୁନ୍ 24ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେବାକୁ ଥିବାବେଳେ ଜୁଲାଇ 12 ତାରିଖରେ ପଡୁଛି ରଥଯାତ୍ରା। ତେବେ ଜୁଲାଇ 23ରେ ନୀଳାଦ୍ରି ବିଜେ ସରିବା ପରେ ଜୁଲାଇ 25 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।